ସମସ୍ତଙ୍କୁ। ତ ଆଜିର କ୍ଲାସ୍ ଆମେ ଷ୍ଟାର୍ଟ କରିବା। ତ ବାଇନୋମିଆଲ ନୋମେନକ୍ଲେଚର ଆଜି ଷ୍ଟାର୍ଟ କରିବା। ତ ଏଇଟା ଆମର ଲାଷ୍ଟ ଲେକ୍ଚର, ଏଇ ଚାପ୍ଟରର ଲାଷ୍ଟ ଲେକ୍ଚର। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା କ'ଣ? ବାଇନୋମିଆଲ ନୋମେନକ୍ଲେଚର। ତ ଫାର୍ଷ୍ଟ ପଏଣ୍ଟ ହେଲା କି ଆମର ବାଇନୋମିଆଲ ନୋମେନକ୍ଲେଚର ମାନେ କ'ଣ? ତ ଏଠି ଗୋଟେ ୱାର୍ଡ଼ ଅଛି bi। Bi means two, nomenclature ମାନେ ହେଲା ନେମିଂ। ନେମିଂ ତ ୟାର ମାନେ କ'ଣ? ଦୁଇଟା ଶବ୍ଦ ମିଶିବ, ଟୁ ନେମିଂ ମାନେ ଦୁଇଟା ଶବ୍ଦ ମିଶିକି ଗୋଟେ ନେମ୍ କ୍ରିଏଟ୍ ହେବ, ତାକୁ ଆମେ କହିବା କ'ଣ? ବାଇନୋମିଆଲ ନୋମେନକ୍ଲେଚର। ତ କେମିତି ସେ ଦୁଇଟା ନେମ୍ ହେବ, ଆସନ୍ତୁ ବୁଝିବା। ହଁ, ତ ବାଇନୋମିଆଲ ନୋମେନକ୍ଲେଚର ଆମର ଦୁଇଟା ଶବ୍ଦ ଆସେ, ଗୋଟେ ହେଲା କ'ଣ? ଜେନସ୍, ଆଉ ଗୋଟେ ଆସେ ଆମର କ'ଣ? ସ୍ପେସିସ୍। ଜେନସ୍, ସ୍ପେସିସ୍। ଜେନସ୍ କ'ଣ, ସ୍ପେସିସ୍ କ'ଣ? ଜେନସ୍ ହେଲା first name, first name. Species ହେଲା ସେକେଣ୍ଡ ନେମ୍, ସେକେଣ୍ଡ ନେମ୍। ତ ସ୍ପେସିସ୍କୁ, ଏଇ ସ୍ପେସିସ୍କୁ, ଏଇ ଯେଉଁ ସ୍ପେସିସ୍ ରହିଲା ତାକୁ ଆମେ କ'ଣ କହିବା? Basic unit of nomenclature. Nomenclature basic unit କ'ଣ? ସ୍ପେସିସ୍। ଏଇଟା ଇମ୍ପୋର୍ଟାଣ୍ଟ ପଏଣ୍ଟ, ମନେ ରଖିବେ। The basic unit of nomenclature is species. ତ ଜେନସ୍, ସ୍ପେସିସ୍ ଆମେ ବୁଝିଗଲେ। ତ ପ୍ରଥମେ କ'ଣ ହେବ? ଯେଉଁ ଆମ ଜେନସ୍ ଲେଖିବା, ଫାଷ୍ଟ ଲେଟରଟା ଆମର ସବୁବେଳେ କ'ଣ ହେବ? କ୍ୟାପିଟାଲ ହେବ। First letter should be capitalized, capitalized. Then ହେବ କ'ଣ ଆମର? ଦେନ୍ ଆମର ଲେଖିବା କ'ଣ ଏଠି? ଆମର ଲାଟିନ୍ ୱାର୍ଡ଼ ଲେଖା ହେବ ଏଟା। ଦେନ୍ ଇଟାଲୀ ଫର୍ମାଟ୍ ହେବ ଏଟା। ଇଟାଲୀ କରି ଲେଖିବା। ଇଟାଲୀ ମାନେ ହେଲା ତେର୍ଛା କରି ଲେଖିବା, ଏରକମ ଲେଖିବା, ଏରକମ ଲେଖିବା ଇଟାଲୀ। କାରଣ ନର୍ମାଲ ଲେଟର ହେଲା ଏରକମ ଲେଖିବାକୁ, କିନ୍ତୁ ଆମର ଇଟାଲୀ ହେଲା ଏରକମ ଲେଖିବା। ବୁଝିହେଇଗଲା? ଦେନ୍ ସେକେଣ୍ଡ ହେଲା କ'ଣ? ସ୍ପେସିସ୍। ସ୍ପେସିସ୍ର କ'ଣ ହେବ? ଫାଷ୍ଟ ଲେଟର ଆମର, ସରି, ଆମର ଟୋଟାଲ ଲେଟରଟା କ'ଣ ହେବ? ସ୍ମଲ୍ରେ ହେବ, ସ୍ମଲ୍ ଲେଟର ହେବ। ପ୍ଲସ୍ ଆମର କ'ଣ ହେବ? ଆମର ଇଟାଲୀ ଫର୍ମାଟ୍ରେ ଲେଖା ହେବ, ଇଟାଲୀ ଫର୍ମାଟ୍ରେ ଲେଖା ହେବ ଏଟା। ବୁଝିହେଲା? ଇଟାଲୀ ଫର୍ମାଟ୍ରେ ଲେଖା ହେବ। ତ ଚାଲନ୍ତୁ ଟିକେ ବ୍ରିଫଲି ବୁଝିଦେବା କ'ଣ ଆମର ଜେନସ୍ କ'ଣ, ସ୍ପେସିସ୍ କ'ଣ, ବ୍ରିଫଲି ବୁଝିଦେବା। ହଁ, ତ ଦେଖନ୍ତୁ, ଧୀରେ ଧୀରେ ବୁଝିବା ଆମେ। ତ ବାଇନୋମିଆଲ ନୋମେନକ୍ଲେଚର ହେଲା କ'ଣ? ଦୁଇଟା ଶବ୍ଦରେ ତିଆରି। ଦୁଇଟା ଶବ୍ଦ କ'ଣ? ଗୋଟେ ହେଲା ଜେନସ୍, ଆଉ ଗୋଟେ ହେଲା ସ୍ପେସିସ୍। ସ୍ପେସିସ୍କୁ ଆମେ କ'ଣ କହିବା? ବେସିକ୍ ୟୁନିଟ୍ ଅଫ୍ କ୍ଲାସିଫିକେସନ୍ କହିବା। Here biological nomenclature composed of genus and species. ବୁଝି ହେଇଗଲା? ଦେନ୍ କ'ଣ କହିଲା? ତ ବାଇନୋମିଆଲ ନୋମେନକ୍ଲେଚର ଲେଖିବାର ପ୍ରୋସେସ୍ ଏଇଠି ଲେଖା ହେଇଛି। ଦେଖ, ତ ଫାଷ୍ଟ ଲେଟର କ'ଣ ହେବ ଆମର? Taxonomically consist of closely related species. Genus should be capitalized with italic. Italic format ଲେଖା ହେବ ଆଉ କ୍ୟାପିଟାଲାଇଜଡ ହେବ। ଯେଉଁ ଆମେ ସ୍ପେସିସ୍ ଲେଖିବା ସେଟା କ'ଣ ହେବ ଆମର? ଲୋୟର କେସ୍ ହେବ, ପ୍ଲସ୍ କ'ଣ ହେବ ଆମର? ଇଟାଲୀ ହେବ। ଏବେ ଯେମିତି ଲେଖାଯାଇଛି ଆମର କ'ଣ? ହୋମୋ ସାଫିୟନ୍, ହୋମୋ ସାଫିୟନ୍ ଲେଖା ହେଇଛି। ତ ଏଠି ହୋମୋ କ'ଣ? ହୋମୋ ହେଲା ଆମର ଜେନସ୍, ସାଫିୟନ୍ ହେଲା ଆମର କ'ଣ? ସ୍ପେସିସ୍। ଏଠାରେ ଜେନସ୍ର ଫାଷ୍ଟ ଲେଟର କ'ଣ ଲେଖା ହେଇଛି? କ୍ୟାପିଟାଲାଇଜ୍ ଲେଖା ହେଇଛି। ସ୍ପେସିସ୍ର ସବୁ ଲେଟର କ'ଣ ଲେଖା ହେଇଛି ଆମର? ଲୋୟର କେସ୍ ଲେଖା ହେଇଛି, ଲୋୟର କେସ୍। ଆଉ ସବୁ କ'ଣ ଲେଖା ହେଇଛି ଆମର? ଇଟାଲୀ ଫର୍ମାଟ୍ରେ ଲେଖା ହେଇଛି। ଇଟାଲୀ ମାନେ ତେର୍ଛା ଆକାରରେ ଲେଖା ହେଇଛି। ତ ଏଇଟା ବୁଝି ହେଇଗଲା। ତ ଏଠି ଦେଇଛି ଆମର ଏଲିଫେଣ୍ଟ। ଏଲିଫେଣ୍ଟର ସାଇଣ୍ଟିଫିକ୍ ନେମ୍ ହେଲା କ'ଣ? ଲୋକ୍ସୋଡଣ୍ଟା ଆଫ୍ରିକାନା। ତ ଏଇଟା ଆଫ୍ରିକାରେ ମିଳୁଥିବାରୁ ଆମେ କ'ଣ କହିବା? ଆଫ୍ରିକାନା କହିବା। ୟାର ହେଲା ଆଫ୍ରିକାର ଗୋଟେ ସ୍ପେସିସ୍। ଲୋକ୍ସୋଡଣ୍ଟା ହେଲା କ'ଣ? ଏଲିଫେଣ୍ଟ। ବୁଝି ହେଇଗଲା? ତ ଆମେ ଦେଖିବା ବାୟୋଲୋଜିକାଲ କ୍ଲାସିଫିକେସନର କିଛି ମାନେ ତାର ଷ୍ଟେଜ୍ ଥାଏ। ଯେମିତି ଆମର କ'ଣ ଥାଏ? ପ୍ରଥମ ଥାଏ ଆମର କ'ଣ? କିଙ୍ଗଡମ୍ ଥାଏ, ସରି, ଗୋଟେ ରାଜା ଥାଏ, ରାଜାର କ'ଣ ପ୍ରଜା ଥାଆନ୍ତି, ପ୍ରଜା ଭିତରେ ସବୁ ମନ୍ତ୍ରୀ ଥାଆନ୍ତି। ତ ଏମିତି କ'ଣ ହୁଏ? ଏମିତି କ'ଣ ହୁଏ, ଆମର ବାୟୋଲୋଜିକାଲ କ୍ଲାସିଫିକେସନରେ ବି କିଛି ଗୋଟେ କ'ଣ ଥାଏ? ଷ୍ଟ୍ରକ୍ଚର ଥାଏ। ତ ସେ ଷ୍ଟ୍ରକ୍ଚରକୁ ବୁଝିବା ପାଇଁ ମୋ ପାଖରେ ଗୋଟେ ସର୍ଟ ଫର୍ମୁଲା ଅଛି, ସେଇ ସର୍ଟ ଫର୍ମୁଲା ମନେ ରଖିବେ। ତ ସର୍ଟ ଫର୍ମୁଲା ହେଲା some genius of our class plays kabaddi. Kabaddi. ତ ଭଲସେ ମନେ ରଖିବେ। ଏଠି ଇଏ ହେଲା ଏସ୍, ଇଏ ହେଲା ଜେ ଜି, ଇଏ ହେଲା ଓ, ଇଏ ହେଲା ସି, ଇଏ ହେଲା ପି, ଇଏ ହେଲା କେ, ଇଏ ହେଲା ଏଫ୍। ବୁଝିହେଇଗଲା? ଦେନ୍ ଏସ୍ରେ ଆମର କ'ଣ ଆସିବ? ସ୍ପେସିସ୍। ଜେ ଜିରେ କ'ଣ ଆସିବ? ଜେନସ୍। ଏଫ୍ରେ କ'ଣ ଆସିବ ଆମର? ଫ୍ୟାମିଲି। ଓରେ ଆସିବ ଅର୍ଡ଼ର, ସିରେ ଆସିବ କ୍ଲାସ୍, ପିରେ ଆସିବ ଫାଇଲମ୍, କେରେ ଆସିବ କିଙ୍ଗଡମ୍। ତ ଆମେ ଏମିତି ଲେଖିପାରିବା କି some genius of our class plays kabaddi. ତ ଏମିତି ଆମେ କ'ଣ କରିବା? ଷ୍ଟ୍ରକ୍ଚରକୁ ଭଲସେ ବୁଝିପାରିବା। ବୁଝି ହେଇଗଲା? ସେଠି ଲେଖିବା କ'ଣ? ପ୍ରଥମ ହେବ କ'ଣ? ପ୍ରଥମେ ଆସିବ କ'ଣ ଆମର? ଜେନସ୍, ତାପରେ ସ୍ପେସିସ୍, ତାପରେ ଫ୍ୟାମିଲି, ତାପରେ ଅର୍ଡ଼ର, ତାପରେ କ୍ଲାସ୍, ତାପରେ ଫାଇଲମ୍, ତାପରେ କିଙ୍ଗଡମ୍। ତ ଏମିତି ଆମର କ'ଣ ହେବ? ଷ୍ଟ୍ରକ୍ଚର ହେବ। ତ ଏଇଟା ହେଲା ରାଜାଙ୍କ ଘର, ଦେନ୍ ପ୍ରଜା, ଦେନ୍ ଆଉ ସବୁ ଅଛନ୍ତି ଆଉ। ତ ଏଇଟା ହେଲା ବୁଝି ହେଇଗଲା। Then come to next, some scientific name of animals and flower. ଯେମିତି ଆମର ଲାୟନର ହେଲା କ'ଣ? ପାନ୍ଥରା ଲିଓ। ପାନ୍ଥରା ହେଲା କ'ଣ ଆମର ଜେନସ୍, ସ୍ପେସିସ୍ ହେଲା କ'ଣ? ଲିଓ। ଏଲିଫ୍ୟାଣ୍ଟର କ'ଣ ହେଲା? ଏଲିଫାନ୍ସ ମ୍ୟାକ୍ସିମମ୍ ସେ ମ୍ୟାକ୍ସିମସ୍। ଲିଓପାର୍ଡ ହେଲା କ'ଣ? ପାନ୍ଥାରା ପାରାଡକ୍ସ। ପିକକ୍ର ହେଲା କ'ଣ? ପାଭୋ କ୍ରିଷ୍ଟିସସ୍। ଫକ୍ସ ହେଲା କ'ଣ? ଭଲପେକ୍ସ ଭଲପେକ୍ସ। ରାଇନୋସରସର ହେଲା କ'ଣ? ରାଇନୋସରସ ୟୁନିକର୍ନିସ୍। ଟାଇଗରର ହେଲା କ'ଣ? ପାନ୍ଥାରା ଟାଇଗ୍ରିସ୍। ହର୍ସର ହେଲା କ'ଣ? ଇକ୍ୱସ୍ କାବାଲସ୍। ଜେବ୍ରା ହେଲା କ'ଣ? ଇକ୍ୱସ୍ ଆକ୍ୱାଗା। ତ ସେମିତି କ'ଣ ଅଛି? ବଫାଲୋର ଅଛି, ଡଗ୍ର ଅଛି, କ୍ୟାଟ୍ର ଅଛି କ'ଣ? ପେଲିସ୍ ଡୋମେଷ୍ଟିକେଟିସ୍। ଚିତାର ହେଲା ସେରକମ, ପିଜିଅନର ହେଲା। ଇମ୍ପୋର୍ଟାଣ୍ଟ ହେଲା କ'ଣ ଆମର? ନାଜା ନାଜା। ନାଜା ନାଜା ହେଲା କ'ଣ ଆମର? Indian cobra. ହିପୋପୋଟାମସ୍ ବି ସେରକମ ଅଛି କ'ଣ? ହିପୋପୋଟାମସ୍ ଆମ୍ଫିବିୟସ୍ ଅଛି, କ୍ରୋକୋଡାଇଲ୍ ଅଛି, କ୍ରୋକୋଡାଇଲସ୍ ପାଲୁଷ୍ଟ୍ରିସ୍। ତ ଏମିତି ସବୁ କ'ଣ ଅଛି ଆମର ଇମ୍ପୋର୍ଟାଣ୍ଟ ଇଏ ସବୁ ଅଛି, କ'ଣ ନେମିଂ ଅଛି। ଦେନ୍ ଆମର ଆସିଲା ସନଫ୍ଲାୱାର କ'ଣ ଅଛି? ହେଲିଥାନ୍ତସ୍ ଆନସ୍। ମ୍ୟାଙ୍ଗୋର ହେଲା କ'ଣ? ମ୍ୟାଗ୍ନିଫେରା ଇଣ୍ଡିକା। ନିମ୍ର ହେଲା କ'ଣ? ଆଜାଟିକା ଇଣ୍ଡିକା। ରୋଜ୍ର ହେଲା ରୋଜା। ସେରକମ ତୁଳସୀର ଅଛି, ରେଡ୍ ମ୍ୟାପ୍ର ଅଛି, ୱାଇଲ୍ଡ ଅକ୍ସର ଅଛି, ୱାଇଲ୍ଡ ରେର ଅଛି, ଗ୍ରାସର ଅଛି। ତ ଏସବୁ ହେଲା କ'ଣ ଆମର ସାଇଣ୍ଟିଫିକ୍ ନେମ୍ ଅଛି ଡିଫରେଣ୍ଟ ଡିଫରେଣ୍ଟ। ତାକୁ ଭଲସେ ପଢ଼ିବ ଏବଂ ମନେ ରଖିବ। ଚାହିଁଲେ ବି ସ୍କ୍ରିନସଟ୍ ବି ନେଇପାରିବ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ସ୍କ୍ରିନସଟ୍ ବି ନେଇପାରିବ। ହଁ, ତ କ୍ଲାସ୍ ଓଭର ହେଉଛି ଏଇଠୁ। ତ ନେକ୍ସଟ କ୍ଲାସ୍ରୁ ଆମେ କ'ଣ କରିବା? କୋଶ୍ଚିନ୍ ପ୍ରାକ୍ଟିସ୍ କରିବା। ଏସବୁ କୋଶ୍ଚିନ୍ ପ୍ରାକ୍ଟିସ୍ ହେବ। ଏଇଟା ହେବ ଲାଷ୍ଟ କ୍ଲାସ୍, ସରି, ଏଇଟା ହେବ ଫାର୍ଷ୍ଟ କ୍ଲାସ୍ କ'ଣ କୋଶ୍ଚିନ୍ ପ୍ରାକ୍ଟିସ୍ର। ଯେମିତି ହେଲା study of relation between the organisms and their environment କ'ଣ ହେବ, ଏସବୁ କୋଶ୍ଚିନ୍କୁ ଆମେ କ'ଣ କରିବା? ଡିଲ୍ କରିବା ନେକ୍ସଟ କ୍ଲାସ୍ରେ। So stay healthy and stay safe. Thank you so much and take care. Goodbye. Jay Jagannath.